ଲୋନ୍ ଆଣିଲେ କଟିଲା କାର୍ଡ। ଲୋନ୍ ଆଣିବା ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିଥିବାରୁ ରାସନ କାର୍ଡ କଟିବା ଆଶଙ୍କା। ବାଲେଶ୍ୱର ଜିଲ୍ଲାରେ କଟିବ 19,029ଟି ରାସନ କାର୍ଡ। ଚା ଦୋକାନୀ, ଅଟୋ ଚାଳକ ବି ପଡ଼ିଲେନି ବାଦ୍। ଜିରୋ ଆୟକର ଫାଇଲ୍ କରିବା ପରେ ମଧ୍ୟ ରାସନ କାର୍ଡରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ବାଲେଶ୍ୱର ଜିଲ୍ଲାରୁ ଏଭଳି ଅଭିଯୋଗ ଆସିଛି। ଯୋଗ୍ୟ ହିତାଧିକାରୀ ବ୍ୟାଙ୍କ ଲୋନ୍ ପାଇଁ IT return କରି ରାସନ କାର୍ଡରୁ ବଞ୍ଚିତ ହେଉଥିବା ନେଇ ଜିଲ୍ଲାରେ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି।
ଅଟୋ ଡ୍ରାଇଭର ଜାକିର ଖାଁ ଅଟୋ ଚଲାଇ ନିଜ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଜାକିର ଖାଁ ଏବେ ନିଜ ରାସନ କାର୍ଡ ହରାଇବାକୁ ଯାଉଛନ୍ତି, କାରଣ ସେ ଏକ ଅଟୋ କିଣିବା ପାଇଁ ବାର୍ଷିକ ଆୟ 2ରୁ 3 ଲକ୍ଷ ଟଙ୍କାର ଆୟକର ରିଟର୍ଣ୍ଣ ଦାଖଲ କରୁଥିବାରୁ ତାଙ୍କୁ ଏଭଳି ଅବସ୍ଥାର ସାମ୍ନା କରିବାକୁ ପଡ଼ିଛି। ସେହିପରି ଆଉ ଜଣେ ହିତାଧିକାରୀ ହେଉଛନ୍ତି ରବୀନ୍ଦ୍ର ପ୍ରହରାଜ। ସେ ମଧ୍ୟ ଆୟକର ରିଟର୍ଣ୍ଣ ଦାଖଲ କରିବାରୁ ରାସନ କାର୍ଡ କଟିବାର ଆଶଙ୍କା ରହିଛି। ସେହିପରି ବାଲେଶ୍ୱର ଜିଲ୍ଲାରେ କିଏ ଚା ବିକ୍ରି କରି ତ ଆଉ କିଏ ଗ୍ୟାରେଜରେ କାମ କରି ଏବଂ କିଏ ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ ଏବେ ରାସନ କାର୍ଡ ହରାଇବାର ଆଶଙ୍କାରେ ଅଛନ୍ତି। ବହୁ ଲୋକ ବ୍ୟାଙ୍କ ଲୋନ୍ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିଥିବାରୁ ରାସନ କାର୍ଡ ହରାଇବାର ଆଶଙ୍କାରେ ରହିଛନ୍ତି।
ଯେ ଆମର କଣ୍ଟ୍ରୋଲରୁ କାଲି ରାତିରେ ଫୋନ୍ ଆସିଲା, କହିଲା ତୁମେ ଯାଇକି ସପ୍ଲାଏ ଅଫିସ୍ ଯିବ, ଯାଇକି କାର୍ଡ଼ଟା ଯାଇକି ସେଠି ଦେଖେଇବ। ଏଠି ଆସିଲି କି ଦେଖେଇଲା ବେଳକୁ ସେ କହୁଛନ୍ତି ତୁମେ IT return ଦେଉଛ ଆଉ ତୁମର କାର୍ଡ଼ଟା କଟିବ। କିସ ପାଇଁ IT return ଦେଉଛ, କଟିବ? ମୁଁ ଅଟୋ ଚଲାଏ, ମୁଁ ଗୋଟେ ଅଟୋବାଲା, ମୁଁ 12 ବର୍ଷ ହେଲାଣି, 13 ବର୍ଷ ହେଲାଣି ଅଟୋ ଚଲାଉଛୁ। ଅଟୋ ଚଲାଇଲେ ଲୋନ୍ ନେଲା ବେଳକୁ ସେ କହିଲେ IT return ଆଣ, ସରକାରୀ ବ୍ୟାଙ୍କରୁ ଫାଇନାନ୍ସ କରିବ, IT return ଆଣ।
କଟିବା କଥା କିଛି ନୁହଁ, କାହିଁକିନା 15,000 ଟଙ୍କା ତ ସମସ୍ତଙ୍କର ଇନକମ୍, ଜଣେ ଲେବରରୁ 15,000 ଟଙ୍କା ଇନକମ୍। ତ 15,000 ଟଙ୍କାରୁ ଇନକମ୍ କମ୍ ହେଲେ IT return ପଡ଼ିବନି।
TDS କଟୁଛି, ମୁଁ TDS return କରିବା ପାଇଁ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ୁଛି। ସେ ଲିଷ୍ଟ ଆସିଯାଇଛି ମୋ ରେସନ କାର୍ଡ଼ କାଟିବା ପାଇଁ। ରେସନ କାର୍ଡ଼ ଆମେ 4 ଜଣ ମେମ୍ବର ଅଛୁ, ତ ମୋର ଅଛି TDS return file ଅଛି, ତ ମୋ ପାଇଁକି ଆମ ପରିବାରଟା ସମସ୍ତଙ୍କର ନାମ କଟୁ, ସମସ୍ତେ ବଳି ପଡ଼ୁଛନ୍ତି।
eKYC କରିବା ପରେ ଏବେ ବାଲେଶ୍ୱର ଜିଲ୍ଲାରେ ମୋଟ 19,029 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଅଯୋଗ୍ୟ ହିତାଧିକାରୀଙ୍କୁ ଫୋନ୍ କଲ୍ କରି ଯୋଗାଣ ବିଭାଗର ଅଧିକାରୀ ଅଫିସ ଯିବାକୁ କୁହାଯାଉଛି। କିଏ ପାଠପଢ଼ା ପାଇଁ ତ କିଏ ଝିଅ ବାହାଘର ପାଇଁ, ସେହିପରି କିଏ ଅଟୋ କିଣିବା ପାଇଁ ବ୍ୟାଙ୍କ ଆବଶ୍ୟକ ମୁତାବକ ବାର୍ଷିକ ଆୟ 2ରୁ 3 ଲକ୍ଷ ଟଙ୍କା ଆୟକର ରିଟର୍ଣ୍ଣ କରିଥିବାରୁ ଏଭଳି ଅବସ୍ଥା। ଏନେଇ ଯୋଗାଣ ବିଭାଗ ଅଫିସରେ ହିତାଧିକାରୀ ପହଞ୍ଚି ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାରୀ ଯୋଜନା ଅନୁସାରେ ଅଯୋଗ୍ୟଙ୍କର ବାଦ୍ ପଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଭିଯୋଗ କରିବେ, ପରେ ତଦନ୍ତ ହୋଇ ତାଙ୍କ କଥା ବିଚାରକୁ ନିଆଯିବ।
ସେମାନଙ୍କର ଗୋଟେ ଡାଟା ଆସିଛି 2052 ଫ୍ୟାମିଲି ଆଉ 8347 ମେମ୍ବର। ସେଥିରୁ ଅଦ୍ୟାବଧି 14/2/2025 ସୁଦ୍ଧା ଆମେ 1087 ଫ୍ୟାମିଲିକୁ ଡିଲିଟ୍ କରିଯାଇଛି ଏବଂ 4364 ଜଣ ମେମ୍ବର। ଏଇଟା ହେଉଛି HRMS ସରକାରୀ ଚାକିରି କରିଥିବା ବ୍ୟକ୍ତିଙ୍କର କଟାଯିବ।
IT return କରୁଥିଲେ ମଧ୍ୟ ସେମାନଙ୍କୁ ଯୋଗ୍ୟ ଭାବେ ପରିଗଣିତ କରିବାକୁ ବାଲେଶ୍ୱର ଜିଲ୍ଲାର ଯୋଗ୍ୟ ହିତାଧିକାରୀମାନେ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।